ଆରେ ବାବୁ, ଆରେ କେତେ ମଣିଷ ତମକୁ କେତେ ଡାକିଲାଣି, ଡାକି ଡାକି ତଣ୍ଟି ଫାଟି କଣ ହେଇଗଲାଣି, ତମକୁ କଣ ଶୁଭା ଯାଉନି?
ଆମକୁ ଡାକୁଥିଲା ବ୍ରାହ୍ମଣେ?
ଆଉ କାହାକୁ ଡାକୁଥିଲୁ? ତମ ପଛରେ ଧାଇଁ ଧାଇଁ ଗୋଡ ହାତ କଣ ହେଇଗଲାଣି।
ତମକୁ ସେ ଗୋଡ଼ ହାତ ମୋ ତଣ୍ଟି ପଡ଼ିଗଲେ ତମକୁ ଶୁଣାଯାଉନି, ହେତିକି ଡାକୁଛ ଏଇଟା ବଡ଼ ପାଟିରେ।
କଣ ହୋଇଛି ବ୍ରାହ୍ମଣେ?
କହିଲା
ତମ ବାସସ୍ଥାନ କୋଉଠି?
ଇଏ କୋଉଠୁ ଆସିଲ, ତମ ବାସସ୍ଥାନ କୋଉଠି ଟିକେ କହିଲ,
କୋଉଠି?
ମୋ ନିବାସ ହେଉଛି ଅଯୋଧ୍ୟା ଦେଶରେ।
କକେଇ ଅଯୋଧ୍ୟାରୁ ଆସିଛନ୍ତି।
ନାଁଟା କଣ ଟିକେ କହିଲ ତମର?
ମୁଁ ଦଶରଥ ପୁତ୍ର ରାମଚନ୍ଦ୍ର।
ହଇଓ ଦେଖ, ଇଏ ଆମ ନିଜ ଲୋକ ହେଇ ଆମକୁ ଚିହ୍ନା ପରିଚୟ ନ ଦେଇ ଚାଲି ଯାଉଛନ୍ତି।
ଆମେ ତାଙ୍କ ହାତ ଗୋଡ଼ରେ ପକାଇତ ସେ ଆମକୁ ଚିହ୍ନି ପାରୁନାହାନ୍ତି।
ଆଉ ଇଏ ମେନ କଥାଟା ଭୁଲି ମନେ ରଖିନାହାନ୍ତି। ଆଉ
ଗଲା।
ବୁଝିଲ ମହାଶୟ, ଏଠାରେ ଗୋଟେ ଗୟା ତୀର୍ଥ ଅଛି। ଏଠାରେ ଯଦି ପିଣ୍ଡଦାନ ଦେଇଦବ ତମ ସାତ ପୁରୁଷ ଉଦ୍ଧାର ହେଇଯିବେ।
ଏଠାରେ ବି ଗୋଟେ ତୀର୍ଥ ଅଛି।
ତୀର୍ଥ ପଚାରୁଛ? ଆଇ ସେଇଠାରେ ପରା ଗୟାସୁରକୁ ଭଗବାନ ବିଷ୍ଣୁ ମାଡ଼ି ବସିଥିଲେ, ସେଇଥିପାଇଁ ତ ସେଇ ତୀର୍ଥ ନା ଗୟା ତୀର୍ଥ।
ଆଉ ଭାବୁଛ କଣ ବା, ଚାଲୁନ ଆମେ ତମକୁ ଗୟା ତୀର୍ଥ ବୁଲିକି ଦେଖେଇ ଦବୁନି? ଅନେକ ତୀର୍ଥସ୍ଥାନ ଏଠାରେ ଅଛି।
ଲକ୍ଷ୍ମଣ, ଆମେ ତ ସମସ୍ତ ବନସ୍ତ ବୁଲି କରି ଆସିଛେ, ଆଉ ଫେରିଯିବା କାହିଁକି? ତେବେ ଚାଲ ଲକ୍ଷ୍ମଣ, ଏଇ ତୀର୍ଥକୁ ଟିକିଏ ଦର୍ଶନ କରିଯିବା।
ଆସ
ଚାଲନ୍ତୁ ବ୍ରାହ୍ମଣେ।
ଚାଲ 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 ଚାଲ।
ଆସ, ବୁଲେଇ ଦବ ତମକୁ, ଆସ।
ଆରେ ରାଘୁ, ସବୁ ତୀର୍ଥସ୍ଥାନ ଦେଖଉଛୁ ତ?
ସବୁ ଦେଖଉଛି ନା।
ହଁ ହଁ
ହେଇ ମହାଶୟ, ଶୁଣ, ଦେଖ, ଏଇଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିବେ, ଆଉ ଏଇଠାରେ ପିଣ୍ଡଦାନ କଲେ ତମ ପିତୃପୁରୁଷ ମୁକ୍ତି ପାଇବେ। ଏଇଠାରେ ପିଣ୍ଡଦାନ ଦିଅ।
ହେ ବିପ୍ରବରେ, ମୋ ପାଖରେ ଧନରତ୍ନ ମୂଲ୍ୟବାନ ଜିନିଷ କିଛି ବି ନାହିଁ। ମୁଁ ଆପଣଙ୍କୁ କିଛି ଦେଇପାରିବି ନାହିଁ।
କକେଇ, ଏଠିକି ଆଇଲ, ଏଠିକି ଆସ।
ହଁ,
କକେଇ, ସେ କଣ କହୁଛନ୍ତି ତାଙ୍କ ପାଖରେ ଦାନ ଦକ୍ଷିଣା ଦବାକୁ କିଛି ନାହିଁ।
କିଛି ନାହିଁ।
କକେଇ, ମତେ କଣ ଗୋଟେ ଜିନିଷ ଲାଗୁଛି ଜାଣିଛ?
ହଁ, କଣ ଲାଗୁଛି କହୁନ?
କାନ ଦଉନ ଇଆଡେ।
ହଁ,
ତାଙ୍କ ନାରୀ ଦେହରେ ଯୋଉ ଅଳଙ୍କାର ଗୁଡାକ ଅଛି, ସେଗୁଡାକ ଦକ୍ଷିଣା ହିସାବରେ ଆମେ ନେଇଯିବା। ସେଗୁଡା ନେଲେ ଆମେ 7-8 ମାସ ଚଳିଯିବା। ଆଉ କଣ
ଆଗ ଇଏ ଯଦି କିଛି ଫଳମୂଳ କିଛି ଦ୍ରବ୍ୟ କିଛି ନାହିଁ?
ଫଳମୂଳ କଥା ପଚାରିବେ ନା ଆଉ?
ଅଛି, ଫଳମୂଳ ଆଣିଛନ୍ତି? ଆଉ ପଚାରି ଦିଅ।
ହଁ, କିଛି ଆବଶ୍ୟକ ନାହିଁ। ତମେ ଆଗ କାମ ସାର, ତାପରେ ପଛରେ ଆସିକି ଦକ୍ଷିଣା ନେଇକି ଯିବ।
ନାଇଁ, ଯଦି କିଛି ନ ଯଦି ସଂକଳ୍ପ କରିଦେଲେ ଚଳିବ ଆଉ।
ହଁ, ସଂକଳ୍ପ କରିଦିଅ, ସଂକଳ୍ପ କରିଦେଲେ ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ସଂକଳ୍ପ କରିଦେଲେ ସବୁ ଚଳିବ, କିଛି ଅସୁବିଧା ହବନି।
ହଁ, ଆସ, ବସ ବସ ବସ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ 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 ହଁ। ଆରେ ରଘୁ,
ହଁ,
ଇଏ ଆଜି ଆଣିଥିଲେ କି କୁଶପଟ ଗୁଡାକ? ହଁ ହଁ, କିଛି ଅସୁବିଧା।
ଉଠେଇବାକୁ ମନ ନାହିଁ।
ହଁ ହଁ, ଭଲ କରିଛୁ।
କାଲି ଯୋଉ ଗାଣ୍ଠି ମାରିଲା ଗାଈ ଖାଇଯାଇଛି।
ହଁ ହଁ, ହଉ ହଉ। ହଁ ହଁ। ନାଇଁ, ଦୃଷ୍ଟି ଆକାଶ ଟିକେ ଜାଣିଛି,
ଦୃଷ୍ଟିଆ କୋଉଠି?
ଦୃଷ୍ଟି ଆକାଶ ବାହାରେ ଆସିକି ବୁଲୁଛନ୍ତି।
ଟିକେ ଛାଡ଼ିଦେ, ଛାଡ଼ିଦେ। ହଁ, ସେଇ ଟଙ୍କାଟା ଟିକେ ଛାଡ଼ିଦେ, ସେ ଟଙ୍କାଟା ବି ଛାଡ଼ିଦେ। ହଁ। ଓ ବାବା, ଆରମ୍ଭ କରିବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ କୁଶବଟୁ ଶରଣେ ଜଗନ୍ନାଥ ବଳଭଦ୍ରାୟ ଗଚ୍ଛ। କୋଉ ହାତରେ ପଚାରୁ କୁଶବଟୁ, କୋଉ ହାତରେ ଲାଗ ବି ଜାଣିନାହାନ୍ତି। ଓମ୍ ଓମ୍ ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ଜ୍ୱଳନ୍ତି ସର୍ବା ନିତ୍ୟ ହରି ଓମ୍। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ହର ଗଙ୍ଗେ ଗୋଦାବରୀ ଯମୁନା ସିନ୍ଧୁ କାବେରୀ ନର୍ମଦା କୁରୁକ୍ଷେତ୍ରେ ଗଙ୍ଗା ଗୟା ଇଦଂ ପିଣ୍ଡଦାନ କାଳେ ସମର୍ପୟାମି। ଆଚ୍ଛା, କହିଲ ତମ ପିତାଙ୍କ ନାମ କଣ?
ଏ ବ୍ରାହ୍ମଣେ, ମୋ ପିତାର ନାମ ଦଶରଥ।
ଦଶରଥ। ହେ ଦଶରଥ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ପାଣି ଟିକେ ଦିଅ। ତାଙ୍କ ପିତା?
ତାଙ୍କ ପିତାଙ୍କ ନାମ ଅଜ।
ହେ ଅଜ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା?
ତାଙ୍କ ପିତାର ନାମ
ହଁ।
ଶୁଣିଲ କଣ କହିଲେ?
ରଘୁ। ହଁ।
ତାଙ୍କ କଣ ରଘୁ?
ହଁ।
ମୋ ନାଁ ବି ରଘୁ।
ହଁ।
ଆଗେ ସେ ନାତି, ଆଗେ ନାତି ଭରତ।
ହଁ, ପାଣି। ହେ ରଘୁ ମହାରାଜ, ତୁମର ବଡ଼ ନାତି ଶ୍ରୀରାମଚନ୍ଦ୍ର ତୁମକୁ ଏ ଗୟା ତୀର୍ଥରେ ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ।